ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଗଡ଼ରେ ପ୍ରଥମ କରି ବିଶାଳ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନ। ଜୟପୁର ବିଜେଡିର ନୂଆ ଚେହେରା ସୁବାଷ ରାଉତ ବିଜେଡି ନେତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବିଶାଳ ଶୋଭାଯାତ୍ରା। ରାଜନଗର ଛକରୁ ଶୋଭାଯାତ୍ରା ବାହାରି ଦଶହରା ପଡ଼ିଆ ପର୍ଯ୍ୟନ୍ତ ବରିଷ୍ଠ ନେତା ଓ ହଜାର ହଜାର କର୍ମୀ ଆଗେଇ ଚାଲିଥିଲେ। ଜୟପୁର ସହରର ମୁଖ୍ୟ ରାସ୍ତା ପାଲଟିଥିଲା ଜନସମୁଦ୍ର। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଦିଆଯାଇଥିଲା ବାର୍ତ୍ତା। ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁସାରେ ଏହା ଏକ ପ୍ରକାର ନୂଆ ଚେହେରା ଜୟପୁର ବିଜେଡି ଦଳରେ ଏଣ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଗଡ଼ରେ ଏହିଭଳି ବିଶାଳ ଶୋଭାଯାତ୍ରା। ଜୟପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଏଥର ନୂଆ ମୁହଁ ଦେଖିବାକୁ ଚାହୁଁଥିବା ଭଳି ଆୟୋଜିତ ରାଲିରୁ ଏହା ସ୍ପଷ୍ଟ ଜଣାପଡୁଛି ବୋଲି ଓଡ଼ିଶା ରାଜ୍ୟ ବିଜେଡି ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମତ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ କହିବି, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଏକ ଐତିହାସିକ ରାଲି ଜୟପୁର ସହରରେ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୁବାବୁ ଆଜି 108ତମ ଯେଉଁ ଜୟନ୍ତୀ ରହିଛି, ନିଶ୍ଚୟ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଜୟପୁର ସହର ତରଫରୁ ଦିଆଗଲା। ଏହା ସହିତ ବି ବିଜୁ ଜନତା ଦଳ ସଂଗଠିତ ରହିଥିବା ପ୍ରମାଣ ଆଜି ନିଶ୍ଚିତ ଭାବରେ ମୁଁ ଦେଖିବାକୁ ମିଳୁଛି। ପାଖାପାଖି 15ରୁ 20 ହଜାର ଜନସାଧାରଣ ଯେଉଁମାନେ ବିଜୁ ପ୍ରେମୀ ସମସ୍ତେ ଆଜି ଶେଷ ପର୍ଯ୍ୟନ୍ତ ରାଲିର ଶେଷ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିକି ଆସିବା ଏହା ପ୍ରଥମ ଥର ପାଇଁ ମୁଁ ଜୟପୁର ଇତିହାସରେ ଦେଖିଛି। ତେଣୁ ପରିବର୍ତ୍ତନର ଯେଉଁ ସୁଅ ବର୍ତ୍ତମାନ ଦେଖିବାକୁ ମିଳୁଛି, ନୂତନ ଚେହେରା ପାଇଁ ଜନସାଧାରଣଙ୍କର ଯେଉଁ ଇଚ୍ଛା ରହିଛି ତାହା ମାନ୍ୟବର ରାଜ୍ୟ ସଭାପତିଙ୍କ ନିକଟରେ ପ୍ରସ୍ତାବ ରଖିବା ସହିତ ଜୟପୁର ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଜିତେଇବାକୁ ସହାୟକ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଦଳ ପ୍ରତି ଯେଉଁ ରହିଛି, ଏ ରାଲି ପ୍ରତି ଯେଉଁମାନଙ୍କର ସମର୍ଥନ, ଆଜି ଦୀର୍ଘ ରାଲି 5 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ରାଲି ଚାଲିଲେ, ମୁଁ ସେଥିରୁ ଅନୁମେୟ ହେଉଛି ଯେ ବିଜୁ ଜନତା ଦଳ ଏଠାରେ ସଂଗଠିତ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ସୁବାଷ ରାଉତ ଠାରୁ ଆରମ୍ଭ କରି ଯେଉଁମାନେ ଉଦ୍ୟୋଗପତି, ଏମାନେ ଆଜି ରାଲିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ଆଜି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ବିଶାଳ ରାଲିରେ ବହୁ କର୍ମକର୍ତ୍ତା, ବିଜୁ ଜନତା ଦଳ ପ୍ରମୁଖ ନେତୃମଣ୍ଡଳୀ ଆଜି ସହଯୋଗ କରିଛନ୍ତି। ମାନେ ଜାଣନ୍ତି, ଯେଉଁ ଦଳର ଜିତିବାର ସମ୍ଭାବନା ଅଧିକା ରହେ, ଯେଉଁ ଦଳ ପ୍ରତି ଜନସାଧାରଣଙ୍କର, ସାଧାରଣ ଜନତାଙ୍କର ସମର୍ଥନ ରହେ, ସେ ଦଳରେ ଆଶାୟୀ ସଂଖ୍ୟା ବଢ଼େ। ତେଣୁ ଦଳ ଭିତରେ ଯାହାକୁ ବି ପ୍ରାର୍ଥୀ ଦିଆଯିବ, ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ସମର୍ଥନ କରିବେ। ଯେଉଁ ନୂତନ ଚେହେରା ପ୍ରତି ଜନସାଧାରଣଙ୍କର ଯେଉଁ ଇଚ୍ଛା ରହିଛି, ତାକୁ ସାକାର ନିଶ୍ଚିତ ଭାବରେ ରାଜ୍ୟ ସଭାପତି କରିବା ସହିତ ଏଥର ଜୟପୁରରେ ଯେଉଁ ପରିବର୍ତ୍ତନର ଯେଉଁ ସୁଅ ଛୁଟିଛି, ତା ନିଶ୍ଚିତ ଭାବରେ ସାକାର ହେବ। ବିଜୁ ଜନତା ଦଳର ଜଣେ ମୁଁ କର୍ମକର୍ତ୍ତା ହିସାବରେ ଆଜି ପର୍ଯ୍ୟନ୍ତ ଦୀର୍ଘ ଜଣେ ଦଳର ଯେହେତୁ ଫାଉଣ୍ଡର ମେମ୍ବର ହିସାବରେ ଦଳ ପାଇଁ କାମ କରିଆସିଛି, ମୁଁ କେବେ କୌଣସି ପଦ ପାଇଁ ଲାଳାୟିତ ହେଇନାହିଁ। ଦଳ ପ୍ରତି ମୋ ସମର୍ପଣ ସଦାସର୍ବଦା ରହିଛି।
ଆଜି ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରୁଛୁ, ତାଙ୍କ ଜନ୍ମଦିନ ପାଳନ କରୁଛୁ। ମୁଖ୍ୟ ମୁଦ୍ଦା ହେଲା ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ଗୋଟେ ଉନ୍ନତ ଡେଭଲପଡ ଓଡ଼ିଶା କରିବା ପାଇଁ, ଯେଉଁଟାକି ଯେଉଁ ଚିନ୍ତାଧାରାକୁ ଅନରେବଲ୍ CM ଆଗକୁ ନେଇ ଯାଉଛନ୍ତି, ବିଜେଡି ପାର୍ଟି ଆଗକୁ ନେଇ ଯାଉଛି, ତାକୁ ସବୁ ସେଇ ଚିନ୍ତାଧାରା ଆମେ ସାମିଲ ହେବାକୁ ଚାହୁଁଛୁ। ସେଥିପାଇଁ ଆମେ ଗୋଟେ ଆଜି ସାନ ବଡ଼ ସମସ୍ତଙ୍କୁ ଡାକିଛୁ ଆଉ ସମସ୍ତେ ନିଜର ଶ୍ରଦ୍ଧାରେ ଖୁସିରେ ଆସିଛନ୍ତି। ଆଜି ଦେଖୁଛନ୍ତି ଆପଣ, 12ରୁ 15 ହଜାର ଲୋକ ଏଠି ଏକଜୁଟ ହେଇଛନ୍ତି। ଆଉ ଧନ୍ୟବାଦ ଦେବୁ ସିନିୟରମାନଙ୍କୁ ଯେଉଁମାନେ ଆମକୁ ସପୋର୍ଟ କଲେ, specially all the senior BJD ନେତାମାନେ ଆଉ ମହିଳା ନେତ୍ରୀମାନେ ଆଉ ୟୁଥ୍ ମାନେ। ଆଉ ମୁଦ୍ଦା ହେଲା କ'ଣ, ଆଜି ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ବିଜେଡି ତରଫରୁ ଯେ ଆମେ ସମସ୍ତେ ଏକଜୁଟ ଆଉ ଡେଭଲପମେଣ୍ଟ ଯେଉଁ ଧାରାକୁ, ଯେଉଁ ନାରା ଅଛି ଆମର ବିଜେଡ଼ିର, କେବଳ ଉନ୍ନତି, ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଣ୍ଡ ଡେଭଲପମେଣ୍ଟ, ତା ସନ୍ଦେଶ ଆଜିର ଯେଉଁ ଶୁଭ ଦିନରେ ଆମର ମହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତାଙ୍କ ଜନ୍ମତିଥିରେ ଆଜି ଆମେ ଏଇଟା ସନ୍ଦେଶ ଦେବାକୁ ଚାହୁଁଛୁ ଆପଣଙ୍କ ଥ୍ରୁରୁ। ସେ ବିଷୟରେ ମୋର କିଛି ଧ୍ୟାନ ନାହିଁ। ମୋର ଧ୍ୟାନ ଅଛି ଲୋକଙ୍କ ସେବାରେ, ଲୋକଙ୍କର ଦୁଃଖ ସୁଖ ସାମିଲ ହେବାକୁ ଆମେ ଚାହୁଁଛୁ। ବାକି ଅନରେବଲ୍ CM ଯାହା ଡିସାଇଡ଼୍ କରିବେ ଆମେ ତାକୁ ମାନିବୁ, ଯାହାକୁ ବି ଟିକେଟ୍ ଆମେ ସପୋର୍ଟ ମାନେ ଆମେ ତାକୁ ସପୋର୍ଟ କରିବୁ। ଏହା ହିଁ ନାରା। ୟୁଥ୍ ଏକତା ଜିନ୍ଦାବାଦ କରିବାକୁ ଚାହିଁବୁ ଆମେ। ଯେଉଁ ଆଜି ଡେଟ୍ରେ ଗାଁ ଗହଳିରେ ଯେଉଁ ଜ୍ଞାନୀ ଗୁଣୀମାନେ ବାହାରିଲେଣି, ତାଙ୍କୁ କେମିତି ଥଇଥାନ କରାଯିବ, ଆଗାମୀ ଦିନ ଡେଭଲପମେଣ୍ଟ କେମିତି ହେଇପାରିବ, ଏଗ୍ରିକଲଚର ଡେଭଲପମେଣ୍ଟ ଆହୁରି ବେଟର ହେଇପାରିବ କେମିତି, ଇଣ୍ଡଷ୍ଟ୍ରିଆଲାଇଜେସନ କେମିତି ହେଇପାରିବ ବେସ୍ଡ ଅନ୍ ଏଗ୍ରିକଲଚର, ତାକୁ ଆମର ଧ୍ୟାନ ରହୁଛି। ସୋ ଆଗକୁ ଆପଣମାନେ ସାକ୍ଷୀ ରହିବେ ଆମେ କ'ଣ କରିପାରିବୁ। ନାଇଁ, ଏଗୁଡ଼ାକ ଆମେ କିଛି ଜାଣିନୁ। ଶକ୍ତି ପ୍ରଦର୍ଶନ ପ୍ରତି ଆମର କିଛି ଧ୍ୟାନ ନାହିଁ। ଆମେ ସମସ୍ତଙ୍କୁ ଡାକିଲୁ, let's get together ହଉ ଗୋଟେ, ସେଥିପାଇଁ ଆମେ ଆସିଲୁ। ଆମର କୌଣସି ସନ୍ଦେହ ଶକ୍ତି ପ୍ରଦର୍ଶନ କି ଆମେ କି ସୌବାଜ କରିବା କଥା, ଆମେ ଷ୍ଟେଜ୍ ଥାନ୍ତା ଭାଷଣ ମାରିଥାନ୍ତୁ, କିଛି ଷ୍ଟେଜ୍ ବାଜ ନାହିଁ। ଆସିଲୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଆମେ ଗୋଟେ ମେସେଜ ଦେବାକୁ ଚାହିଁଲୁ ଯେ this is what the future of BJD Jeypore and Koraput, Odisha.
ଅଲରେଡ଼ି ଆମେ ପ୍ରୁଭ୍ କରି ଆସିଛୁ, ବିନା ସ୍ୱାର୍ଥରେ ଲୋକଙ୍କ ସେବା ଲାଗିଛୁ। ଆମେ ଯାହା ବି କମାଉଛୁ ବାଣ୍ଟି ଦେଉଛୁ। ବାକି ଭବିଷ୍ୟତ ଚିନ୍ତା କରେ ବେଶୀ ପଇସା ଆସୁ, ବେଶୀ ଡେଭଲପମେଣ୍ଟ, ଆମେ ଆଉ ସବୁ ବାଣ୍ଟି ଦେବା ପ୍ଲାନ୍ ଅଛୁ।
ଏହି ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ। ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ, ତାକୁ ବିଜୟୀ କରାଯିବ। ବିଜୁ ଜୟନ୍ତୀ ଅବସରରେ ବିଜେଡି ବିଧାୟକ ଟିକଟ ଆଶାୟୀ ସୁବାଷ ରାଉତଙ୍କ ସହିତ ବରିଷ୍ଠ ନେତା ରମାକାନ୍ତ ରାଉଳ, ମୁନା ରଥ, ବାଲିଙ୍କି ରାଓ, କୁନି ଅଧିକାରୀଙ୍କ ସମେତ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 10,000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ପୂର୍ବରୁ ଏହି ଶୋଭାଯାତ୍ରାକୁ ସୁବାଷଙ୍କ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଓ ତାଙ୍କ ସମର୍ଥକଙ୍କ ଅନୁପସ୍ଥିତି ନେଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା।
ଆମେ ସମସ୍ତେ କହୁଛୁ ଯେ ଯିଏ ବି ପ୍ରାର୍ଥୀ ହେବ, ଆମେ ସମସ୍ତେ ତାକୁ ଜିତେଇବୁ। ନୂଆ ପୁରୁଣା ଏ କଥା ତ ଚାଲିଛି, ଏ କଥା ତ ଚାଲିଛି, ନୂଆ ପୁରୁଣା ଏସବୁ କଥା ତ ଚାଲିଛି। ଏସବୁ କଥା ଭିତରେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ସିଏ ଶିରୋଧାର୍ଯ୍ୟ, ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ। ସାଧାରଣ କର୍ମୀଟେ ବି ଯଦି ଆଜି ଯିଏ ୱାର୍ଡ଼ ମେମ୍ବର ବି ଅଛନ୍ତି ବା ୱାର୍ଡ଼ ମେମ୍ବର ବି ନାହାନ୍ତି, ସାଧାରଣ ବୁଥ୍ ଲେଭେଲର ଜଣେ କର୍ମୀ, ସିଏ ବି ଯଦି ଆମର ବିଧାୟକ ପ୍ରାର୍ଥୀ ହେବେ, ଆମେ ତାଙ୍କୁ ନିଶ୍ଚିନ୍ତ ରୂପେ ଜିତେଇକି ପଠେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟପଟେ ନୂଆ ମୁହଁକୁ ପ୍ରାର୍ଥୀ କରିବା ପାଇଁ ଏହା ଏକ ପ୍ରକାର ରଣନୀତି କି? କାରଣ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ବିନା ସହଯୋଗରେ ଏତେ ବଡ଼ ଦଳୀୟ ଶୋଭାଯାତ୍ରାର ଆୟୋଜନ କରାଯାଇପାରିଛି। ନୂଆ ଚେହେରା ସୁବାଷ ରାଉତ ବିଜେଡି ନେତା ଭାବେ ଦିନକୁ ଦିନ ଜୟପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ପାଇପାରିଛନ୍ତି। ବିଜେଡି ସୁପ୍ରିମୋ କାହାକୁ ଟିକଟ ଦେଉଛନ୍ତି ଆଉ କାହା ଉପରେ ବିଶ୍ୱାସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।